ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆପଣମାନେ। ବାସ୍, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ କ'ଣ ସବୁ କରୁଛନ୍ତି? ମୋର ଏଠି ନିତ୍ୟକର୍ମ ସବୁଦିନ ଚାଲିଛି, ଆଉ କ'ଣ କରିବି? ଏଠି ଦେଖନ୍ତୁ, ଭାତ ହେଇଗଲା। ଏଠି ଛୁଇଁ ଆଳୁ ତରକାରୀ କରିବି ଆଉ ଡାଲି କରିବି। ଉପମା କରିଥିଲି, ପ୍ରିୟା ଖାଇକି ଗଲା। ପ୍ରିନ୍ସ ବାବାକୁ ଦେଖନ୍ତୁ କେମିତି ହେଉଛି ଦୁଷ୍ଟାମି। ପ୍ରିନ୍ସର କ'ଣ ଦୁଷ୍ଟାମି ହେଉଛି? କ'ଣ ହେଲା ଲୋ ବାବା? କିଏ ଲୋ? I, କ'ଣ କଲେ? କ'ଣ ପଚାର, କ'ଣ କଲ?
ଦେଖ ଦେଖ, ଦେଖୁଛୁ?
ଏଇ ଧନ।
ଦେଖୁଛୁ?
ଦେଖ କ'ଣ କରିଛି ଘର ଦ୍ୱାର ଦେଖନ୍ତୁ।
କଷି ଦଉଛି ଜାପଡ଼ା ଆସିକି ଗାଲୁ। ମୁଁ ଶୋଇଛି, ଠୋକିନା ଦିଟା ଚପଲରେ ବଜେଇକି ଯାଇଛି।
ଥାଉ କହୁଛି, ଥାଉ।
ଥାଉ ନା, ମାଣ୍ଡିଆ ଯାଉ। ବାଉ ବାଉ।
ଏଇ ଦୁଷ୍ଟ, ଏ କ'ଣ ଘର ଦ୍ୱାର କରୁଛୁ? କ'ଣ ଘର ଦ୍ୱାର ହଉଛି? ହେନା।
ନା, କାମ କରିଛ, ଖାଇଛ?
ଦେଖନ୍ତୁ ଆପଣ, ଏ ପାଟିରେ ପୁରେଇନି ତ ନା।
ଏଇ ଗାଧେଇଛ?
ଗୋଟି ଗୁରା ପାଟିରେ ପୁରେଇ ଦଉଛି ଯୋଉ ଇଏଟା।
ଗାଧେଇଛ ନା? କେତେବେଳେ ଗାଧେଇବ? କନା କହିପାରୁନି।
ପାଟିରେ ପୁରେଇଲା, ପାଟିରେ ପୁରେଇଲା। ଛୁଇଁ ଆଳୁ ତରକାରୀ ଆପଣମାନେ ଦେଖନ୍ତୁ, ଛୁଇଁ ଆଳୁ ତରକାରୀ କରିବି। ଆଳୁଟା ଟିକେ ସିଝେଇ ଦେଇଛି। ସିଝେଇ ଦେଲେ ନା ଟିକେ ତରକାରୀଟା ଭଲ ଲାଗେ, ଭଲ ବହଳିଆ ହେବ। ଆପଣମାନେ ଦେଖନ୍ତୁ, ଏଠି ଡାଲି ଭାଜୁଛି ଟିକେ, କୋଳଥ ଚୁଡ଼ା ଡାଲି କରିବି। ଓହୋ, ଲାଗିଗଲାଣି। ଦେଖନ୍ତୁ, ଏବେ ବଡ଼ିଟା ଟିକେ ଖଡ଼ିଦେବି ଛୁଇଁ ଆଳୁ ତରକାରୀରେ ପକେଇବା ପାଇଁ। କ'ଣ କରିବା, କଷ୍ଟ କଲେ ସିନା କୃଷ୍ଣ ମିଳିବେ। କଷ୍ଟ ନ କଲେ କୋଉ କୃଷ୍ଣ ଆସିକି ମିଳିବେ? ପ୍ରଭୁ ଅଛ, ମୋ ଦୁଃଖ ବୁଝିବ ପ୍ରଭୁ। ମୁଁ କିଛି ଜାଣିପାରୁନି। ଏ ଧନ, ଏ ଧନ, ଏ ବୋଉ, ତେଲ ଫିଟେଇ ସାରିଲାଣି। ତେଲ ଢାଳିବା ପାଇଁ ବସିଛି ଏଠି। ଏ ପିଲା, ଏ ପିଲା। ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସରିଯାଇଛି। ଏଠି ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଏଠି ବୋଉ ଖାଇବାକୁ ଦେଇଛି। ରୋଷେଇବାସ ସରିଗଲା। ରୋଷେଇବାସ ଗୋଟେ ବଡ଼ ଟେନସନ୍। ସେ ସରିଲା ତ ସବୁ ସରିଲା। ଏଠି ଡାଲି, ଛୁଇଁ ଆଳୁ ବେସର, ଆଉ କ'ଣ କରିବ ସବୁଦିନ ଭାତ।
ଆରେ, ଇଏ କି ଚାଲିକିରି ଧନ ବୋଲ। ଫୋନ୍ ନାହିଁ, ଫୋନ୍ ନାହିଁ, ଡାଟା ସରିଯାଇଛି, ଡାଟା ସରିଯାଇଛି, ରିଚାର୍ଜ ସରିଯାଇଛି ବା।
ଭଲ ଲାଗୁଛି।
ସବୁଦିନ ବେସର ରହୁଛି।
ଡାଲି ହେଇଛି।
ଟିକେ କଷା କଷିକି ଠିକ୍ ତରକାରୀ ଟିକେ ହେଇପାରୁନି। ଏ ପିଆଜ ଦେବି ଏଥିରେ?
ନା ନା।
ଲେମ୍ବୁରେ ବାସ୍ନା ହବ। ଲେମ୍ବୁରେ ପିଆଜ ଚକୁଲେ ମୋତେ ଭଲ ବାସ୍ନା ହୁଏ।
ନାଇଁ, ଏତେ କଣ ଆଉ ଛୁଇଁ, ଆଳୁ, ବଡ଼ି, ଝୁଲ, ଲେମ୍ବୁ, କଞ୍ଚା ଲଙ୍କା, ଆଉ କ'ଣ ଦରକାର? ଭଲ ଲାଗୁଛି।
ଡାଲିଟା ଟିକେ ଖଦରା ହେଇଗଲା, ଚୁରା ଟିକେ ଭଲ ହେଲାନି।
ଅଲଣା ଲାଗୁଛି ନା ଟିକେ।
ଅଲଣା।
ତମକୁ ଠିକ ହବ।
ମୁଁ କହିଲି ଲୁଣିଆ ହେଇଯିବ ବୋଲିକା।
ଅଲଣା ଅଛି।
ଲୁଣ ପକାଉନୁ, ପାଣି ଫାଟିଯିବ ଆଜ୍ଞା। ଘର କାମ ତ ହଉନି ଏଇନା, ଯାଆନା ମ। ଘର କାମ ହେଲେ ଯିବୁ ଆଉ। ଯେତେବେଳେ ଆରମ୍ଭ ହେବ ସେତେବେଳେ ଯିବ ଭାରି, ଗଲା କାମ ସରିଲା। ଆଳୁ ଯାଇଛି କି ନାହିଁ କେଜାଣି, ତାଙ୍କ ସ୍ୱରରେ ତା ଆଳୁ ଦେଇନଥିବି କାଳେ। ବାପା ଆଇଲା ମାନେ ତାର ଭିଡ଼ୁଛି ଖାଲି, ଫୋନ୍ ଲଗା ଲଗା ଲଗା।
ହଁ, ଏତେ ଯାଏଁ କିଛି ନଥିଲା।
ମୋ ଫୋନ୍ ସେ ଦେଖିବନି।
କୋଉଠି ଶୋଇଥିବି ଦେଖିବା।
ରୁଷୁ ରୁଷିକି ଗୋଟେ ଫୋନ୍ ଆଖି ନାଲି ପଡ଼ିଲା, ମୋତେ ଡର ମାଡ଼ୁଛି। ଛୋଟ ଛୁଆଟା ନା। ଦେଖନ୍ତୁ ଆପଣମାନେ, ଏଠି ପ୍ରିନ୍ସ କେମିତି ରୁଷିଛନ୍ତି ଫୋନ୍ ଦେଖିବେ ବୋଲି। ଫୋନ୍, ଫୋନ୍, ଫୋନ୍। କ'ଣ ଦେଖିବ? ଫୋନ୍ ଦେଖିବ ବାବା? ମୋ ଧନଟା ଫୋନ୍ ଦେଖିବେ ବୋଲି କେହି ଟିକେ ଫୋନ୍ ଦେଉନାହାନ୍ତି। ଏଇଠି କ'ଣ କରିବାକୁ ଆଇଛନ୍ତି? ଏଇ ଅଭଦ୍ର।
କହ ପ୍ରିୟଦର୍ଶିନୀ।
କ'ଣ କହିବ? ଖୁମାଡ଼ ପକେଇଛି ଟି। ଖାଇଚାଲ, ଖାଇଚାଲ, କିଛି ବି କହନା। ଆଉ ଗୋଟେ ଆଇଲା ଛୁଟି।
ଆସିଗଲି ବାପା, କ୍ଲିପ୍ ଲଗିଆ ହେଇଛି।
ଓହୋ।
ସେ ଗୋଟେ ଅର୍ଧ ପାଗଳ ପଲା ନଗିছে କିରେ ଆଜି?
ମାନେ ଖାଉଛୁ।
କିଏ ହବ କିଲେ?
ଆସିଗଲା ମହାରାଣୀ।
କୋଉ ଲୋ?
ମହାରାଣୀ, ଏଇଟା ଖାଉନୁ ଲୋ।
ତମେ ଆଜି ଉଠି
ସର ସର।
ଶୋଇବନି।
ସର ଖା।
ଏଇଗୁଡ଼ା ଆଣିବୁ। କୋଉ ପଟେ ଯାଉଛ ଧନ? ଭଲ କ୍ଲିପ୍ ଲଗେଇଛ?
ସାଙ୍ଗମାନେ, ପେଟ ଏତେ ଜୋରସୋରେ ଧରିଛି ଯେ କାଟି କାଟି ହେଉଛି, କହିଲେ କ'ଣ ସରେ ପ୍ରଭୁ। କି କଷ୍ଟ, ପେଟ କାଟି କାଟି ହେଉଛି ଲୋ ମୋ ପେଟଟା। ଏଠି ମୋ ଝିଅ ଆସି ସଞ୍ଜ ଦେଉଛି। ବାବୁନା ଆଇଲା, ମିଆଁ ଆଇଲା, ମିଆଁ ଆଇଲା। ବାବୁନୁ, ଏଠିକି ଆସ। ଯିବି। ପ୍ରଭୁ, ପେଟ କେତେ ଜୋରସୋରେ କାଟି କାଟି ହେଉଛି। କାହାକୁ କହିବି, କି କଷ୍ଟ କି ଦୁଃଖ ପ୍ରଭୁ ହେ।